ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସ୍ୱିଟ୍ ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ଟେଷ୍ଟି ସ୍ୱିଟ୍ ରେସିପି। ପ୍ରଥମେ ମୁଁ ଗୋଟେ ନେଇଛି ଏଠି ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ପକାଉଛି ଗୋଟେ ଚାମଚ ଗୁଆ ଘିଅ। ଗୋଟେ ଚାମଚରୁ ବି ମୁଁ ଏଠି କମ୍ ଗୁଆ ଘିଅ ପକାଉଛି। ଆପଣ ଚାହିଁଲେ ତ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିବେ। ଏତେ ତେଲ ଘିଅ କିଛି ୟୁଜ୍ ନ କଲେ ମଧ୍ୟ ଏ ମିଠାଟି ଆପଣ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ଘିଅ ଟିକେ ଗରମ ହେଇଗଲା ପରେ ମୁଁ ପକାଇ ନେଉଛି ଗୋଟେ ବାଉଲ୍ ଏଠି ବେସନ। ବେସନକୁ ଭଲ ଭାବରେ ଆପଣ ପୁରା ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ତା'ର କଞ୍ଚା ବାସ୍ନା ଚାଲିଯିବ। ଦେଖନ୍ତୁ, ବେସନକୁ ମୁଁ ପୁରାପୁରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ମୋର ଅଳ୍ପ ବେସନ ଅଛି, ସେଥିପାଇଁ ଶୀଘ୍ର ଭାଜି ହେଇଯାଉଛି। ବେସନର କ୍ୱାଣ୍ଟିଟି ଦେଖିକି ଆପଣ ଘିଅ ପକାଇବେ ଆଉ ତା'ର ଟାଇମ୍ ମଧ୍ୟ ସେତିକି ନେବ ଯେତିକି ଆପଣ ବେସନ ନେଉଛନ୍ତି। ଯଦି ଅଧିକ ବେସନ ନେଉଛନ୍ତି, ଟିକେ ଅଧିକ ଟାଇମ୍ ନେବ। ଯଦି କମ୍ ବେସନ ନେଉଛନ୍ତି, ଶୀଘ୍ର ସେ ବନିକି ରେଡ଼ି ହେଇପାରିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ମୁଁ ଭଲ ଭାବରେ ଘଷି ଘଷିକି ତାକୁ ଭାଜି ନେଉଛି ଆଉ ଟିକେ ଟିକେ ତା'ର ବାସ୍ନା ବି ଭଲ ଆସିଲାଣି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତାପରେ ଜାଣିବେ ଆପଣଙ୍କ ବେସନଟି ଭାଜି ହେଇଗଲା। ଯଦି ଆପଣ ଅଧିକ ଘିଅ ପକାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ, କିନ୍ତୁ ଘିଅ ବେଶୀ ଏଥିରେ ଦରକାର ନାହିଁ। ଆପଣ ଗୋଟେ ସ୍ପୁନ୍ ହିଁ, ଗୋଟେ କପ୍ ବେସନ ପାଇଁ ହାଫ୍ ସ୍ପୁନ୍ ଘିଅ ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ବେସନଟି ମୋର ଭଲ ଭାବରେ ଭାଜି ହେଇଗଲାଣି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା? ବେସନକୁ ଗୋଟେ ଜାଗାକୁ କାଢ଼ି ନେବା। ଏ ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ମୋ ବେସନ ଭାଜି ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? ଗୋଟେ ଜାଗାକୁ ତାକୁ କାଢ଼ି ନେବି। ଏ ଦେଖନ୍ତୁ, ମୁଁ କାଢ଼ି ସାରିଲିଣି। ପୁଣି ସେଇ ଫ୍ରାଏ ପ୍ୟାନ୍ ବସେଇଛି। ଫ୍ରାଏ ପ୍ୟାନ୍ ବସେଇକି ମୁଁ ପକାଇ ନେଉଛି ସେଇଠି ଆମର ନଡ଼ିଆ। ଏଠି କଞ୍ଚା ନଡ଼ିଆ ମୁଁ ନେଇଛି। କଞ୍ଚା ନଡ଼ିଆକୁ ଭଲ ଭାବରେ ଆପଣ କ'ଣ କରିବେ? ପ୍ରଥମେ ପାଣିକୁ ତା'ର ଚିପୁଡ଼ି ଦେବେ। ଯଦି ନ ଚିପୁଡ଼ି ପାରୁଛନ୍ତି, ତାହେଲେ ଆପଣ ଏହାକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ନଡ଼ିଆ ଯେହେତୁ ନେଇଛି, ମୁଁ ସେମିତି ତାୱା ବସେଇକି ତା ଦେହରେ ହାଇ ଫ୍ଲେମ୍ରେ ମୁଁ ତାକୁ ଭାଜି ନେଉଛି। ଯେପର୍ଯ୍ୟନ୍ତ ଆମ ନଡ଼ିଆରୁ ଟିକେ ପାଣି ଅଂଶ ମରିଯିବ, ସେ ପର୍ଯ୍ୟନ୍ତ ଆମେ ଏଠି ନଡ଼ିଆକୁ ଭାଜିବା। ନଡ଼ିଆକୁ ଭାଜିଲେ ମଧ୍ୟ ତାର ବାସ୍ନା ବହୁତ ଭଲ ଆସିଥାଏ। ସେଥିପାଇଁ ନଡ଼ିଆକୁ ଟିକେ ଭାଜି ନେବେ, ବେଶୀ ତାକୁ ଡାର୍କ କରିବେନି। ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ପୁରାପୁରି ହାଇ ଫ୍ଲେମ୍ରେ ଭାଜି ନେଉଛି। ଗୋଟେ ମିନିଟ୍ ହାଇ ଫ୍ଲେମ୍ କଲା ପରେ ଫ୍ଲେମ୍କୁ ଆପଣ ଲୋ କରିଦେବେ, ନଚେତ ଆପଣଙ୍କର ନଡ଼ିଆଟି ବ୍ରାଉନ୍ ହେଇଯିବ ଆଉ ତଳ ପଟୁ ପୋଡ଼ିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମୋର ନଡ଼ିଆ ବି ଭାଜି ହେଇଗଲାଣି ଆଉ ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ କ'ଣ କରିବା ଫ୍ରେଣ୍ଡସ୍? ଆମର ଯେତେବେଳେ ନଡ଼ିଆରୁ ପାଣି ଟିକେ ମରିଯିବ, କଲର୍ ଟିକେ ଚେଞ୍ଜ ହେଇଯିବ, ଏଥିରେ ଆମେ ପକାଇ ନେବା ଚିନି। ଚିନିର ପରିମାଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଆମର ନଡ଼ିଆ, ତାର ହାଫ୍ କପ୍ ନେଇଯାଉଛି ମୁଁ ଏଠି ଚିନି। ମିଠା ଆପଣଙ୍କର ପସନ୍ଦ ଅନୁସାରେ ଆପଣ ନେବେ। ଆପଣ ଯଦି ବହୁତ କମ୍ ମିଠା ଖାଉଥାନ୍ତି, ଏଥିରେ କମ୍ ମିଠା ମଧ୍ୟ ପକାଇଲେ ଚଳିବ। ଯଦି କମ୍ ମିଠା ପକାଉଛନ୍ତି, ତାହେଲେ ଆପଣଙ୍କୁ ଘିଅ ଟିକେ 1-2 ଚାମଚ ଅଧିକା ଲାଗିବ। ଦେଖନ୍ତୁ, ଏଇଠି ମୋର ଚିନି ପକାଇଲା ପରେ ମୁଁ ତାକୁ ଭାଜି ଦେଉଛି ଆଉ ତାର ଟେକ୍ସଚର୍ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି ଆଉ ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ। ଆପଣଙ୍କ ହାତକୁ ଯେତେବେଳେ ଅଠାଳିଆ ଟାଇପ୍ ଲାଗିବ, ଜାଣିବେ ଯେ ଆପଣଙ୍କର ଏ ନଡ଼ିଆ ଆଉ ଚିନି ପୁର ପାଗ ବଢ଼ିଆ ଭାବରେ ହେଇଯାଇଛି। ଏ ଦେଖନ୍ତୁ, ମୁଁ ପୁରାପୁରି ଫ୍ଲେମ୍କୁ ଏବେ ଲୋ କରିଛି ଆଉ ଚିନିକୁ ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ରଖିବି। ହାତକୁ ଟିକେ ଯଦି ଆପଣଙ୍କୁ ଅଠାଳିଆ ଲାଗିଲା, ଆପଣ ଜାଣିବେ ଆପଣଙ୍କର ନଡ଼ିଆରେ ପାଗ ହେଇଯାଇଛି ଆଉ ତାର ବାସ୍ନା ବଢ଼ିଆ ଅଛି। ଯଦି ଆପଣ ଚାହିଁବେ ତ ଇଲାଇଚି ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ନଡ଼ିଆର ବାସ୍ନା ହିଁ ସେତିକି ବଢ଼ିଆ, ସେଥିରେ କିଛି ଆହୁରି ଏସେନ୍ସ ଦରକାର ନାହିଁ। ଦେଖନ୍ତୁ, ପୁରାପୁରି ମୋର ନଡ଼ିଆଟି ଭାଜି ହେଇଗଲାଣି। ଯଦି ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆଟି ଭାଜି ହେଇଗଲା ପରେ ଆମର ଟିକେ ହାତକୁ ଅଠାଳିଆ ଲାଗିଲା, ଚିନିଟା ଭଲ ଭାବରେ ପାଗ ହେଇଯାଇଛି। ତାପରେ କ'ଣ କରୁଛି, ମୁଁ ଏଠି ପକାଇ ନେଉଛି ଯେଉଁ ଭାଜିକି ରଖିଛି ବେସନ, ତାକୁ ପକାଇକି ପୁରାପୁରି ଲୋ ଫ୍ଲେମ୍ରେ ଆପଣ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବେ। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କର ବେସନ ପକାଇଲା ପରେ ଯଦି ଟିକେ ଶୁଖିଲା ଶୁଖିଲା ଲାଗୁଛି, ଆପଣ 1-2 ଚାମଚ କ୍ଷୀର ବି ପକାଇ ପାରିବେ, ନଚେତ ଘିଅ ପକାଇ ପାରିବେ। ଯଦି ଘିଅ ଆପଣଙ୍କର ପସନ୍ଦ ନୁହଁ, ତାହେଲେ ଆପଣ 1-2 ଚାମଚ ଏଥିରେ କ୍ଷୀର ବି ପକାଇଦେଲେ ତାର ଭଲ ଭାବରେ ତାର ସେ ଟେକ୍ସଚର୍ ଆସିଯିବ। ଆଉ ଚିନି ବି ଯଦି ଆପଣ କମ୍ ପରିମାଣରେ ପକାଉଥାନ୍ତି, ତାହେଲେ ଲଡ଼ୁ ଭଳିଆ ବାନ୍ଧି ହେବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ ବନେଇବାର ଭିଡ଼ିଓଟି ମୁଁ ଉପରେ ଦେଇଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଆପଣ ନିହାତି ଭାବରେ ଆପଣ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥର ଜନ୍ମାଷ୍ଟମୀରେ ଆପଣ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଯଦି ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭାବରେ ଲଡ଼ୁ ବନାଉଛି, ମୁଁ ଉପରେ ଆପଣଙ୍କୁ ଦେଖାଇ ନେଉଛି। ଟିକେ ଥଣ୍ଡା କରିକି ତାକୁ ଆପଣ ଲଡ଼ୁ ତିଆରି କରିକି ନେବେ। ତାହେଲେ ଫ୍ରେଣ୍ଡସ୍, ଦେଖା ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।